ପଞ୍ଚଭୂତରେ ବିଲୀନ ହେଲା ଯବାନ ଈଶ୍ୱରଚନ୍ଦ୍ର ଦୋରାଙ୍କ ପାର୍ଥିବ ଶରୀର। ତ୍ରିପୁରା ସୀମାରେ ବିଏସ୍ଏଫ୍ ଯବାନ ଈଶ୍ୱରଚନ୍ଦ୍ର ଦୋରାଙ୍କ ମୃତ୍ୟୁ ପରେ ତାଙ୍କୁ ଗାଁକୁ ଅଣାଯାଇଛି। କଳାହାଣ୍ଡି କେସିଙ୍ଗା ବ୍ଲକର ବେଲଖଣ୍ଡିରେ ଲୁହ ଭିଜା ଆଖିରେ ଶେଷ ଦର୍ଶନ କରିଛନ୍ତି ଶହ ଶହ ଜନତା। ପୁଅ ଦେଶର ସେବାରେ ନିଜ ଜୀବନ ବଳିଦାନ ଦେଇଛନ୍ତି। ପରିବାର ପରିଜନ ପୁଅକୁ ଝୁରୁଛନ୍ତି, କିନ୍ତୁ ଦେଶ ସେବାରେ ନିଜକୁ ସମର୍ପି ଦେଇଥିବାରୁ ଗର୍ବରେ ଛାତି ଫୁଲି ଉଠୁଛି। ଗାଁ ଶ୍ମଶାନରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପରେ ଅନ୍ତିମ ସଂସ୍କାର କରାଯାଇଛି। ଈଶ୍ୱର ବାଂଲାଦେଶ ସୀମା ତ୍ରିପୁରାର ଲଙ୍କାମୁରା ବିଏସ୍ଏଫ୍ ଆଉଟପୋଷ୍ଟରେ ମୁତୟନ ହୋଇଥିଲେ। 2 ଦିନ ଥିଲେ ସେ ଡ୍ୟୁଟିକୁ ଯାଇଥିଲେ। ତେବେ ତା ପରଦିନ ସକାଳୁ ତାଙ୍କ ମୃତଦେହ ଲଙ୍କାମୁରା ଲୁହାପୋଲ ନିକଟରୁ ଉଦ୍ଧାର ହୋଇଥିଲା। ତାଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପ୍ରାଥମିକ ତଦନ୍ତରୁ ସେ ନାଳରେ ଖସି ପ୍ରାଣ ହରାଇଥିବା କୁହାଯାଉଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂହ।
କଳାହାଣ୍ଡି ମାଟିର ଲଢୁଆ ପୁଅ ବୀର ଯବାନ ଶହୀଦ ଈଶ୍ୱର ଦୋରାଙ୍କର ଆଜି ମର ଶରୀର ପହଞ୍ଚିଛି। କଳାହାଣ୍ଡି ଜିଲ୍ଲାର ବେଲଖଣ୍ଡିକୁ ପହଞ୍ଚିଛି। ବିଶାଳ ଶୋଭାଯାତ୍ରାରେ ତାଙ୍କୁ ଘରକୁ ଅଣାଯାଇଛି। ତେବେ ଆଜି କଳାହାଣ୍ଡି ଜିଲ୍ଲା କାହିଁକି ସମଗ୍ର ଦେଶରେ ଗୋଟେ ବିରାଟ ବଡ଼ କ୍ଷତି ହେଇଛି, କାହିଁକି ନା ଯବାନ ମାନେ ହେଉଛନ୍ତି ଦେଶର ସୁରକ୍ଷାକାରୀ। ଆଜି ଈଶ୍ୱର ଦୋରାଙ୍କର ଶବ ପହଞ୍ଚିବା ପରେ ଏଠି ହଜାର ହଜାର ଗ୍ରାମବାସୀ ଏବଂ ଶୁଭେଚ୍ଛୁମାନଙ୍କର ଭିଡ଼ ଜମି ରହିଥିଲା। ଆସନ୍ତୁ ପଚାରିବା, ଶେଷ ଦର୍ଶନ କରିବେ ଏବଂ ଶେଷ ଦର୍ଶନ କରିବା ପରେ କଣ କହୁଛନ୍ତି? ଆପଣ ଯୋଉ ଆସିଲେ କଣ କହିବେ ଆଜ୍ଞା? ଆଜି ଗୋଟେ ଯବାନକୁ ହରେଇଛୁ ଆମେ, କଣ କହିବେ?
ଦେଖନ୍ତୁ, ଆମ ସମସ୍ତଙ୍କ ପ୍ରିୟ ବାବୁନା ଭାଇ, ଯିଏକି ଆମର ସ୍ୱର୍ଗତ ଶହୀଦ ଈଶ୍ୱର ଚନ୍ଦ୍ର ଦରା, ସେ ଆମ ସମସ୍ତଙ୍କୁ ଯୋଉ ଆଜି ଭାବର ଏଇ ହାଲତରେ ଆମକୁ ଚାଲିଗଲେ, ତାଙ୍କୁ ନିଶ୍ଚିତ ଭାବରେ ପ୍ରଥମେ ଗ୍ରାମବାସୀ ତରଫରୁ, ଅଞ୍ଚଳବାସୀ ତରଫରୁ, କଳାହାଣ୍ଡି ଜିଲ୍ଲାବାସୀ ତରଫରୁ ମୁଁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆମେ ସମସ୍ତେ ଜାଣିଥିବା ଯେ ବେଲଖଣ୍ଡି ମାଟି ପରିଚୟ ଦେଉଛି ଗୋଟେ ଐତିହାସିକ ମାଟି, ଗୋଟେ ପୌରାଣିକ ମାଟି, ସବୁଠୁ ପୁରାତନ ଶୈବପୀଠ ଏଠି ଅଛି। କିନ୍ତୁ ଆଜି ଏଇ ମାଟିକୁ ଆଉ ଗୋଟେ ନାଁ ମିଳିଗଲା, ସେଟା ହେଲା ଆଜି ଏଇ ମାଟି ହେଉଛି ଈଶ୍ୱର ଚନ୍ଦ୍ରର ମାଟି।
ତାଙ୍କ ଜଣେ ଭଉଣୀ ଅଛନ୍ତି, ତାଙ୍କ ଗାଁର କଣ କହିବେ? ଆଜି ଆପଣଙ୍କର ଗାଁର ଜଣେ ଶହୀଦ ଯବାନକୁ ହରାଇଛନ୍ତି, ଆଜି ତାଙ୍କର ମର ଶରୀର ପହଞ୍ଚିଛି, କଣ କହିବେ?
ଆଜି ଆମେ ଆମ ଶହୀଦ ଭାଇଙ୍କୁ ଆଜି ଆମେ ହରେଇକି ବହୁତ ମର୍ମାହତ, ତ ବହୁତ ଦୁଃଖ କରୁଛୁ। ଆଉ ଥରେ ଖୁସି ବି ବୋଲି ଭାବୁଛୁ, ଯେହେତୁ ସେ ଆମର ଯବାନ ଭାଇଟା ଯାଇକିନା ଆଜି ଶହୀଦ ହେଇଯାଇଛନ୍ତି।
ବେଲଖଣ୍ଡି ମାଟିର ପରିଚୟ ଦେଉଛେ, ଓଡ଼ିଶା ମାଟିକେ ପରିଚୟ ଦଉଛେ, ଦେଶକେ ପରିଚୟ ଦଉଛେ ଯେ ବେଲଖଣ୍ଡି ମାଟିରେ ବି ବୀର ଯବାନ ଦେଶ ପାଇଁ ଜୀବନ ଦେଇପାରସି। ସେ ତ୍ରିପୁରାରେ କାର୍ଯ୍ୟରତ ସମୟରେ ତାଙ୍କର ପ୍ରାଣ ଚାଲିଯାଇଛେ। ଆମେ ବେଲଖଣ୍ଡିବାସୀ, ଅଞ୍ଚଳବାସୀ ସମସ୍ତେ ତାଙ୍କର ଆତ୍ମା ପାଇଁ, ତାଙ୍କର ଜୀବନ ପାଇଁ ସମସ୍ତେ ମର୍ମାହତ।
ଇଏ ସବୁଦିନ ପାଇଁ, ଚିରଦିନ ପାଇଁ ଐତିହାସିକ ଫର୍ଦ୍ଦରେ ଲିପିବଦ୍ଧ ହେଇ ରହିବେ। କଳାହାଣ୍ଡି ବେଲଖଣ୍ଡିରୁ ରାଜକୁମାର ସିଂହ ଦେଓ, ଓଟିଭି।